ସିଏ କ'ଣ ଆପଣ ଭାବୁଛନ୍ତି କଣ ବିରୋଧୀ ଦଳ କର୍ପୋରେଟର ବୋଲି ୟାଙ୍କୁ କିଛି ଇଜ୍ଜତ ନାହିଁ, ମହତ୍ଵ ନାହିଁ? ଆପଣ ଶାସକ ଦଳ କର୍ପୋରେଟର ବସିଲେ ଯାଇ ତାକୁ ତେଲ ମାରିବ କମିଶନର? ରହିପାରିବ ଏଇଠି କମିଶନର? କାମ କରିବ? କାଲିଠୁ କାମ କରିବ? କେମିତି ଚାଲିବ ମ୍ୟୁନିସିପାଲିଟି ମୁଁ ବି ଦେଖିବି। ଆମେ ଗୋଟେ ଶାନ୍ତିରେ ବସୁଛୁ ବୋଲି କ'ଣ ଭାବୁଛନ୍ତି ଆପଣମାନେ? ଏ 15ଟା କର୍ପୋରେଟର ବସୁଛନ୍ତି, ଆପଣଙ୍କୁ ହେଜ୍ଞାନ ନାହିଁ କମିଶନରକୁ? ଠିଆ ହେଇପାରିବନି ଆସିକି ଏଇଠି? କି କଥା ଆପଣ ଏମିତି କହୁଛନ୍ତି? ଆମେ ଗୋଟେ ଆପଣଙ୍କୁ ଭଲ ପାଇଛୁ ବୋଲି, ରେସପେକ୍ଟ କରୁଛୁ ବୋଲି କଥା ସବୁ ରାଇଟ୍ସ ଆପଣଙ୍କୁ ନେଇଯିବ? ବସନ୍ତୁ, ମୁଁ ବି ଏଇଠି ବସିବି ରାତି ସାରା ପିଲାଙ୍କ ସହିତ। ମୁଁ ବି ବସିବି। ଦେଖିବା କେମିତି ସେ କମିଶନର ଆସିବ ମ୍ୟୁନିସିପାଲିଟି ଅଫିସକୁ, ମୁଁ ବି ଦେଖିବି। ହେଲା, କଟକ ସହର ରାଜନୀତି କରୁଛୁ, କେମିତି ସେ ଆସିବ? ଯେ ଅବି ଯଦି ନ ଆସିବ, ଶୁଣନ୍ତୁ, ମୁଁ ଜମା ଉପରକୁ ଆମର ଆପଣଙ୍କୁ ଗୋଟେ, ଆପଣ ଗୋଟେ ମେୟର ଅଛନ୍ତି, କମିଶନର କହିବେନି ପିଲାମାନେ ବସୁଛନ୍ତି, ଆସି ତାଙ୍କ ସହିତ ମିଳିକି ଯାଅ? କଣ ଖାଇ ଦଉଛନ୍ତି ଏମାନେ? ଠିକ ଅଛି, ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି ନିଅନ୍ତୁ। ହେଲା, ସେ ଆପଣ କମିଶନରକୁ କୁହନ୍ତୁ ଆସିକି ପିଲାଙ୍କୁ କହିକି ଯିବ ସବୁ କର୍ପୋରେଟରଙ୍କୁ, ତାପରେ ଆମେ କାଲି ବସି ଆଲୋଚନା କରିବୁ। ହେଲା, ମ୍ୟାଟର ଅଫ କାହିଁ ଏତେ ଇଗୋ ଦେଖେଇବ ମୋ ସେ? କଣ ପାଇଁ ଦେଖେଇବ? ତ ଚାକିରି କରିଛି, ଇଗୋ କାହିଁ ଦେଖେଇବ? କଣ ଭାବିଛି ସେ ନିଜକୁ? ତ କିଛି କହୁନ ବୋଲି କଣ ମନ ଇଚ୍ଛା କାରବାର କରିବ? ନାଇଁ, ହାକେଲ କଲେ କଣ କଲେ? ସେ ଯେମିତି କାରବାର କଲା, କାହିଁ ସେ କଲା ନାହିଁ ସେ କାମ ଯାହା କରିବାର ଥିଲା? ଯୋଉ ପ୍ରୋସିଜିଓର ମେଣ୍ଟେନ୍ ହଉଥିଲା ମ୍ୟୁନିସିପାଲିଟି, କାହିଁ ସେ ପ୍ରୋସିଜିଓର ମେଣ୍ଟେନ୍ କଲା ନାହିଁ? କଣ ପାଇଁ ସେ ଇଗ୍ନୋର କଲା, ଲେଖିଲା ଯାଇକି ସେଠି ବୋର୍ଡରେ ଲୋକଙ୍କ ତା ଇଏରୁ ଇଏ? ନାଇଁ, ଦେଖନ୍ତୁ, ସୁସ୍ଥ ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହେଁ ଏବଂ ଖାସ କରି କଟକ ପରି ଏକ ସମ୍ବେଦନଶୀଳ ସହର, ଯାହା ବାର୍ତ୍ତା ଦିଏ ସାରା ଓଡ଼ିଶାକୁ, ସେଠି ମ୍ୟୁନିସିପାଲିଟି କର୍ପୋରେସନର ସମସ୍ତ ବିରୋଧୀ ଦଳର କର୍ପୋରେଟର, କଂଗ୍ରେସ ଏବଂ ବିଜେପି ଯେଉଁ ଇସ୍ୟୁ ଉଠେଇଥିଲେ ତାହା ତାଙ୍କର ଉଠେଇବାର ଅଧିକାର ଥିଲା ଏବଂ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବାର ଏବଂ କାହାର ସେଠି ଭୁଲ କାହାର ଠିକ୍ ନିଜେ କମିଶନର ଏବଂ ମେୟର ତାକୁ ବସି ସମାଧାନ କରିବାର ଥିଲା। କିନ୍ତୁ ବୋଧେ ଭୁଲି ଯାଇଛନ୍ତି ଯେ ବିରୋଧୀ ଦଳର କୌଣସି ଭୂମିକା ନାହିଁ ବୋଲି। ତେଣୁ ତାଙ୍କୁ ଯେଉଁପରି ଭାବରେ ଇଗ୍ନୋର କରାହେଲା ଏବଂ ସେମାନେ ଆନ୍ଦୋଳନରେ ବସିଛନ୍ତି, ଜୋର ଜବରଦସ୍ତ ମ୍ୟୁନିସିପାଲ କାଉନସିଲ୍ ମିଟିଂ କରିଦେଲେ, ତାହା ଉଚିତ ନଥିଲା। ଏବଂ ବସିଛନ୍ତି 15 ଜଣ 16 ଜଣ କର୍ପୋରେଟର ସକାଳୁ ନ ଖାଇ ନ ପିଇ, ତା ଭିତରେ ମହିଳାମାନେ ମଧ୍ୟ ଅଛନ୍ତି। ଜଣେ IAS ଅଫିସରଙ୍କର, ଯିଏ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ହୁଅନ୍ତୁ, ପୋଲିସ ପ୍ରଶାସନର ଅଧିକାରୀ ହୁଅ, SP କିମ୍ବା DCP ହୁଅନ୍ତୁ କିମ୍ବା ମ୍ୟୁନିସିପାଲ କର୍ପୋରେସନର କମିଶନର ହୁଅନ୍ତୁ, ସେମାନେ 24x7 headquarter ରହିବା କଥା ଏମର୍ଜେନ୍ସି ପାଇଁ। ଏବଂ ଆଜି ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ସମୟରେ ଆନ୍ଦୋଳନରତ ଲୋକଙ୍କୁ ଭ୍ରୂକ୍ଷେପ ନକରି ସେ ଚାଲିଯିବା ଏବଂ ଆଲୋଚନା ପାଇଁ ନ ଆସିବା ଏବଂ ମେୟର ମଧ୍ୟ ତାଙ୍କୁ ବାରମ୍ବାର ଅନୁରୋଧ କଲେ ସେ ତାକୁ ନ ଶୁଣିବା ଏବଂ ମେୟର ଆସି ଯେଉଁପରି ଭାବରେ ତାଙ୍କ ଅସହାୟତା ପ୍ରକାଶ କରୁଛନ୍ତି, ତା ପରୋକ୍ଷରେ ସୂଚାଇ ଦେଉଛି ଯେ ରାଜ୍ୟର ମୁଖ୍ୟ ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ସିଏ ଆଉ କୌଣସି କଥା ବୁଝିବା ଅବସ୍ଥାରେ ନାହାନ୍ତି ବୋଲି ପ୍ରଶାସନିକ ଅଧିକାରୀମାନେ ଶାସନ ଚଲାଉଛନ୍ତି ଏବଂ ତାର କୁପରିଣତି ବର୍ତ୍ତମାନ ଇଏ ଆସିଛି ଯେ ଅଫିସରମାନଙ୍କ ମନମାନି ଚାଲିଛି। ୟାକୁ କଟକ ସହରବାସୀ କେବେ ବରଦାସ୍ତ କରିବେ ନାହିଁ ଏବଂ କୌଣସି ବି ସ୍ୱାଭିମାନ ଥିବା ରାଜନେତା କେବେ ୟାକୁ ଗ୍ରହଣ କରିବ ନାହିଁ। ତେଣୁ ଏ ଆନ୍ଦୋଳନ ଏମାନେ ଯେଉଁ ବସିଛନ୍ତି, ଏକ ନିର୍ଣ୍ଣାୟକ ନିଷ୍ପତ୍ତି ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଏମାନେ ଚାଲୁ ରଖିବେ ଏବଂ ସମସ୍ତ ପ୍ରକାର ସହଯୋଗ ସମର୍ଥନ ୟାଙ୍କୁ ଦିଆଯିବ।